ଆଣ୍ଟି କୋଭିଡ ମେଡିସିନ 2DG ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର। 5000 ସାଚେଟ୍ 2DG medicine ପାଇଁ ଅର୍ଡର ପ୍ଲେସ୍ କରାଯାଇଥିବା ନେଇକି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଏହି ମେଡିସିନ ମଗାଯାଇଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ଏବଂ ଫାର୍ମ କମ୍ପାନୀ ଡକ୍ଟର ରେଡ୍ଡି ଦ୍ୱାରା ଏହି ଆଣ୍ଟି କୋଭିଡ ମେଡିସିନ ପ୍ରସ୍ତୁତ ହୋଇଛି। ଗତ 17 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଶୁଭାରମ୍ଭ କରିଥିଲେ। ଗତକାଲି ଡକ୍ଟର ରେଡ୍ଡି ପକ୍ଷରୁ ଏହାର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଗୋଟିଏ ସାଚେଟ୍ର ମୂଲ୍ୟ 990 ଟଙ୍କା ରଖାଯାଇଛି। ଆଣ୍ଟି କୋଭିଡ ମେଡିସିନ 2DG ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର। 5000 ସାଚେଟ୍ 2DG medicine ପାଇଁ ଅର୍ଡର ପ୍ଲେସ୍ କରାଯାଇଥିବା ନେଇକି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଏହି ମେଡିସିନ ମଗାଯାଇଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ଏବଂ ଫାର୍ମ କମ୍ପାନୀ ଡକ୍ଟର ରେଡ୍ଡି ଦ୍ୱାରା ଏହି ଆଣ୍ଟି କୋଭିଡ ମେଡିସିନ ପ୍ରସ୍ତୁତ ହୋଇଛି। ଗତ 17 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଶୁଭାରମ୍ଭ କରିଥିଲେ। ଗତକାଲି ଡକ୍ଟର ରେଡ୍ଡି ପକ୍ଷରୁ ଏହାର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଗୋଟିଏ ସାଚେଟ୍ର ମୂଲ୍ୟ 990 ଟଙ୍କା ରଖାଯାଇଛି।